ଅନୁଗୁଳର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ଆରାଧନା। ଆଜି ବିଜୟା ଦଶମୀ ଅବସରରେ ବେଦ ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ହେଲେ କରୋନା କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ବାହାରୁ ରହି ମାଙ୍କ ଆଶିଷ ଲାଭ କରୁଛନ୍ତି। ଅଧିକ ସୂଚନା ପାଇଁ ଅନୁଗୁଳ ଅମଲାପଡ଼ା ଦୁର୍ଗା ପୂଜା ମଣ୍ଡପରେ ରହିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, କେମିତି ପରିବେଶ ସେଠି ଦେଖୁଛନ୍ତି? ଆଜି ହେଉଛି ଦଶହରା, ଆଜି କ'ଣ ସ୍ୱତନ୍ତ୍ର ନୀତି ରହିଛି ମାଙ୍କର?
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ମାଙ୍କର ମହାବିଜୟ ଦଶମୀ ପୂଜା। ସିଧାସଳଖ ଭାବେ ଯଦି ଦେଖୁଥିବେ ଆପଣ, ଅଧର୍ମ ଉପରେ ଧର୍ମର ବିଜୟ ହେଇଛି। କିଭଳି ଭାବେ ଯାହା ପୂଜା ରହିଛି, ଆମ ସହିତ ଅଧିକ ଆଲୋଚନା କରିବା। 95 ବର୍ଷରେ ପାଦ ଥାପିଛି ଅମଲାପଡ଼ା ଦୁର୍ଗା ପୂଜା ସମିତି। ଅଧିକ ଆଲୋଚନା କରିବା, କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କେମିତି ଚାଲିଛି? କୋଭିଡ କଟକଣା ରହିଛି, ତା ଭିତରେ ବି ପୂଜା ଚାଲିଛି, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଇଏ ଆମର ଅନୁଗୁଳର ସବୁଠୁ ପୁରାତନ ପୂଜା। ଏ ପୂଜା କମିଟି ନାଁ ହେଲା ଅନୁଗୁଳ ଦୁର୍ଗା ପୂଜା ସମିତି ଅମଲାପଡ଼ା। ଇଏ 1927 ମସିହାରେ ଆରମ୍ଭ ହେଇଥିଲା, ଯେତେବେଳେ ବ୍ରିଟିଶ ସରକାର ଥିଲା। ଏଠାରେ ଯେଉଁ ପୂଜା ହେଉଛି, ଆମେ ଭାଇଚାରା କିଭଳି ସୃଷ୍ଟି ହେବ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଆମର ସମସ୍ତେ ଭାଇ ଭାଇ ହେଇ ଏଠି ପୂଜା କରୁ। ଆମର ଏଇଟାର ସବୁଠାରୁ ଗୋଟେ ବଡ଼ ବିଶେଷତ୍ୱ ହେଲା, ଆମର ଯେଉଁ ବ୍ୟକ୍ତି ଆଜିକି ମୂର୍ତ୍ତି ବନଉଛି କାରିଗର, ସେ ଆଜି ପର୍ଯ୍ୟନ୍ତ ମୂର୍ତ୍ତି ବନାଉଛନ୍ତି, ତାଙ୍କର ବଂଶାନୁକ୍ରମେ ମୂର୍ତ୍ତି ବନା ହେଉଛି। ଏବଂ ଯେଉଁ ଲୋକ ମେଢ଼ ବନଉଛି, ସେ ବି ବଂଶାନୁକ୍ରମେ ମେଢ଼ କରୁଛି। ଯିଏ ପୂଜକ ମଧ୍ୟ ବଂଶାନୁକ୍ରମେ।
ନିଶ୍ଚିତ ପକ୍ଷେ ବିଜୟା ଦଶମୀରେ କେମିତି ମାଙ୍କର ଷୋଡ଼ଶ ଉପଚାର ପୂଜା ହେଇଥାଏ, କେମିତି ଯଥା ରୀତିନୀତି କେମିତି ପୂଜା ପାଳନ କରାଯାଇଥାଏ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ତଦାତ୍ମସଦାମ୍ୟହं ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରାପୃଷ୍ଠରେ ପାପର ଭାରତ ଅଧିକ ହେଇଯାଏ, ସେତେବେଳେ ମା ସ୍ୱୟଂ ଓହ୍ଲେଇ ଆସନ୍ତି। ଧରାପୃଷ୍ଠରେ ଷଷ୍ଠୀ ଠାରୁ ଯେତେବେଳେ ମାଙ୍କ ଆଗମନ କରାଯାଏ, ତାଙ୍କର ଯାଜ୍ଞ୍ୟିକ ଭାବରେ ଧାର୍ମିକ ଭାବରେ ପାଳନ କରାଯାଏ, ସେତେବେଳେ ମାଙ୍କୁ ଷୋଡ଼ଶୋପଚାରରେ, ପଞ୍ଚୋପଚାର ଷୋଡ଼ଶୋପଚାରରେ ପୂଜା କରାଯାଏ।
ବିଶେଷ କରି ବିଜୟା ଦଶମୀରେ କେମିତି ପୂଜାର୍ଚ୍ଚନା କରାଯାଇଥିଲା ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ?
ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଧର୍ମ ପୂଜା ଏବଂ ସମସ୍ତ ଯାଜ୍ଞିକ ଭାବରେ ପୂଜା କରାଯାଇଥିଲା। ମାଙ୍କର ପୁଣି ଆଗମନ, ଆସ୍ଥାରଣ, ଉଚ୍ଚାରଣ ଆବେଗିକ ଭାବରେ ପୂଜା କରାଯାଏ। ଯେତେବେଳେ ଯାଜ୍ଞିକ ଭାବରେ ଯାଜ୍ଞିକ ବ୍ରାହ୍ମଣମାନେ ଯେତେବେଳେ ପୂଜା କରନ୍ତି, ମାଙ୍କୁ ଆରାଧନା କରିଥାନ୍ତି, ମାଙ୍କର ଶେଷ ସବୁ ଭକ୍ତମାନେ କିପରି ଭଲରେ ରହିବେ, ସେ ଦଶମୀ ତାଙ୍କୁ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ? ପ୍ରତିଥର ଗୋଟେ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି ଚଳିତ ଥର, କେମିତି ପୂଜା ପରମ୍ପରାକୁ ବଜାୟ ରଖିଛି ସମିତି?
ଗତ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ, ଗତ ବର୍ଷ ସେମିତି କୋଭିଡ କଟକଣା ଭିତରେ ଆମେ ପୂଜା କରିଥିଲୁ ବିନା ଭକ୍ତରେ। ଏ ବର୍ଷ ମଧ୍ୟ ସେଇ କମିଟି ମେମ୍ବରମାନଙ୍କ ଦ୍ୱାରା ପୂଜା ହେଉଛି। ଭକ୍ତମାନେ କେହି ଆସୁନାହାନ୍ତି, ବହୁତ ମନ ଦୁଃଖରେ ଅଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଏଭଳି ବ୍ୟବସ୍ଥା ନ ରହୁ, କୋଭିଡ କଟକଣା ଉଠିଯାଉ, କରୋନା ଚାଲିଯାଉ। ଆମେ ଚାହୁଁଛୁ, ମାଆଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, ଯେମିତି କୋଭିଡ କଟକଣା ଉଠିଗଲା ପରେ ଆମେ ସମସ୍ତେ ପୂଜା, ସମସ୍ତ ଭକ୍ତମାନେ ଯେମିତି ଦର୍ଶନ
ନିଶ୍ଚିତ ପକ୍ଷେ କ'ଣ କହିବେ ଆଜ୍ଞା, କେମିତି ପୂଜାର୍ଚ୍ଚନା କରାଯାଉଛି? ଗୋଟେ କରୋନା କଟକଣା ରହିଛି, ତା ଭିତରେ ଗୋଟେ ଭୟ ମଧ୍ୟ ରହୁଛି, ଭକ୍ତ ଆସିପାରୁନାହାନ୍ତି, କେମିତି କହ ରହୁଛି ମନ ଭିତରେ?
ଆମେ ତ ସରକାରଙ୍କ କୋଭିଡ ନିୟମକୁ ମାନିକରି ଏଠି ପୂଜା ଅର୍ଚ୍ଚନା ସବୁ କରୁଛୁ। ଆଉ ଭକ୍ତ ଆସିପାରୁନାହାନ୍ତି, ସେଇଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ କେମିତି କରୋନା ଚାଲିଯାଉ, ଆସନ୍ତା ବର୍ଷ ଭଲ ଭାବେ ପୂଜା ହଉ, ଆମେ ଏତିକି ଚାହୁଁଛୁ ମାଙ୍କ ପାଖରେ।
କେମିତି ଅନୁଭବ କରୁଛନ୍ତି ଚଳିତ ଥର ପୂଜାକୁ ନେଇକି?
ଏଇଥର ବହୁତ କୋଭିଡର ପ୍ରସାରଣ, କୋଭିଡ କରୋନା ଲାଗି ବୋଲି ବହୁତ ଗାଇଡଲାଇନ ଅନୁସାରେ ହେଉଛି ପୂଜା। ତ ସେ ଯେତିକି ଭଲ ବି ଲାଗୁଛି, ସେତିକି ଖରାପ ବି ଲାଗୁଛି। କେହି ଭକ୍ତ ଆସିପାରୁନାହାନ୍ତି।
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ଶୁଣୁଥିଲେ ଆମେ, ଯେହେତୁ 95 ବର୍ଷରେ ପାଦ ଥାପିଛି ଅମଲାପଡ଼ା ଦୁର୍ଗା ପୂଜା ସମିତି, ଯାହା ମଧ୍ୟ ଅଧିକ ଆଲୋଚନା କରୁଥିଲେ କର୍ମକର୍ତ୍ତା ଏବଂ ପୂଜକଙ୍କ ସହିତ, ଯେ ଅତି ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରାଯାଉଛି। 1927 ମସିହାରୁ ଏହି ପୂଜା ପରମ୍ପରାକୁ ବଜାୟ ରଖାଯାଇଛି। ବଂଶାନୁକ୍ରମିକ ଭାବେ ସିଧାସଳଖ ଦେଖିବା, ଯିଏ ମୂର୍ତ୍ତି କାରିଗର ବନାଉଥିଲେ, ସେ ମଧ୍ୟ ବଂଶାନୁକ୍ରମିକ ଭାବେ ମୂର୍ତ୍ତି କାରିଗରକୁ ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ଯାହା ମଧ୍ୟ ଅଧିକ ତାଜା ସୂଚନା ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ମୋଟାମୋଟି।
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଅନୁଗୁଳରେ କିଭଳି ରହିଛି ପୂଜା ପରିବେଶ।